କଟକରେ ବିଭିନ୍ନ ସରବତ ଏବଂ ଲସି ଦୋକାନରେ ଚଢ଼ାଉ। ଏଥିରେ ଅପମିଶ୍ରଣ କରାଯାଉଥିବା ସନ୍ଦେହରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। କଟକର ବକ୍ସିବଜାରରେ ଥିବା ବିଭିନ୍ନ ସରବତ ଏବଂ ଲସି ଦୋକାନରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, କଟକର ବିଭିନ୍ନ ସରବତ ଏବଂ ଲସି ଦୋକାନରେ ଚଢ଼ାଉ। ଏଥିରେ ଅପମିଶ୍ରଣ କରାଯାଉଥିବା ସନ୍ଦେହରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଉଛି। କଟକ ବକ୍ସିବଜାରରେ ଥିବା ବିଭିନ୍ନ ସରବତ ଏବଂ ଲସି ଦୋକାନରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। କଟକରେ ବିଭିନ୍ନ ସରବତ ଏବଂ ଲସି ଦୋକାନରେ ଚଢ଼ାଉ। ଏଥିରେ ଅପମିଶ୍ରଣ କରାଯାଉଥିବା ସନ୍ଦେହରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। କଟକର ବକ୍ସିବଜାରରେ ଥିବା ବିଭିନ୍ନ ସରବତ ଏବଂ ଲସି ଦୋକାନରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, କଟକର ବିଭିନ୍ନ ସରବତ ଏବଂ ଲସି ଦୋକାନରେ ଚଢ଼ାଉ। ଏଥିରେ ଅପମିଶ୍ରଣ କରାଯାଉଥିବା ସନ୍ଦେହରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଉଛି। କଟକ ବକ୍ସିବଜାରରେ ଥିବା ବିଭିନ୍ନ ସରବତ ଏବଂ ଲସି ଦୋକାନରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। କଟକରେ ବିଭିନ୍ନ ସରବତ ଏବଂ ଲସି ଦୋକାନରେ ଚଢ଼ାଉ। ଏଥିରେ ଅପମିଶ୍ରଣ କରାଯାଉଥିବା ସନ୍ଦେହରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। କଟକର ବକ୍ସିବଜାରରେ ଥିବା ବିଭିନ୍ନ ସରବତ ଏବଂ ଲସି ଦୋକାନରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, କଟକର ବିଭିନ୍ନ ସରବତ ଏବଂ ଲସି ଦୋକାନରେ ଚଢ଼ାଉ। ଏଥିରେ ଅପମିଶ୍ରଣ କରାଯାଉଥିବା ସନ୍ଦେହରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଉଛି। କଟକ ବକ୍ସିବଜାରରେ ଥିବା ବିଭିନ୍ନ ସରବତ ଏବଂ ଲସି ଦୋକାନରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି।